ମୃତ୍ୟୁ ପରେ ବି ଅମର। ଅଙ୍ଗଦାନ କରି ଅମର ହେଲେ 8 ବର୍ଷର ଶୁଭଜିତ ସାହୁ। ପୁଅର ଅଙ୍ଗଦାନ କଲେ ପରିବାର ଲୋକ। ତାଙ୍କ ଅଙ୍ଗ ପ୍ରତ୍ୟଙ୍ଗରେ ଅନ୍ୟ କେହି ଦୁନିଆ ଦେଖିବ, ଅନ୍ୟ ପରିବାର ଲୋକ ଖୁସି ହେବେ। ଭୁବନେଶ୍ୱର କଳ୍ପନା ଅଞ୍ଚଳର ଡାକ୍ତର ବିଶ୍ୱଜିତ ସାହୁଙ୍କ ପୁଅ ଦ୍ୱିତୀୟ ଶ୍ରେଣୀରେ ପାଠ ପଢ଼ୁଥିଲେ। ଏବେ ତାଙ୍କର ବାର୍ଷିକ ପରୀକ୍ଷା ହେଉଥିଲା। ଗତ ବୁଧବାର ଦିନ ପରୀକ୍ଷା ଦେବା ପାଇଁ ଶ୍ରେଣୀ ଗୃହରେ ଥିଲେ, ହେଲେ ହଠାତ୍ ଅସୁସ୍ଥ ହୋଇପଡ଼ିଥିଲେ। ଶୁଭଜିତ ମସ୍ତିଷ୍କ ରୋଗରେ ପୀଡ଼ିତ ହୋଇ ଭୁବନେଶ୍ୱର ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ। ଗତକାଲି ତାଙ୍କର ବ୍ରେନ୍ ଡେଡ୍ ଘୋଷଣା ହେବା ପରେ ପରିବାର ଲୋକେ ପୁଅର ଅଙ୍ଗଦାନ ପାଇଁ ଇଚ୍ଛା ପ୍ରକାଶ କରିଛନ୍ତି। ଶୁଭଜିତଙ୍କ ଏଭଳି ତ୍ୟାଗ ଏବଂ ବଳିଦାନ ପାଇଁ ରାଷ୍ଟ୍ରୀୟ ସମ୍ମାନ ସହିତ ତାଙ୍କର ଶେଷକୃତ୍ୟ ସମ୍ପନ୍ନ କରାଯିବ।
ଆକ୍ଚୁଆଲି ଫିଟ୍ସ ଟାଇପ୍ର ମାରିଲା ବ୍ରେନ୍ରେ, ଯେଉଁଟାକି ଆମ ପାଇଁ ପ୍ରଥମ ଥିଲା ଆଉ ତା ପାଇଁ ବି ପ୍ରଥମ ଥିଲା। ଆଜିକୁ 8 ବର୍ଷ ହେଲା କେବେ ଏଇ ସିମ୍ପଟମ୍ସ ଦେଖାଯାଇନଥିଲା, ଏଇଟା ପ୍ରଥମ ସିମ୍ପଟମ୍ସ ଥିଲା। ତ ଯଦି ଆମେ ଏମିତି ଦେଖିବାକୁ ଯାଉଛେ, ଏଇଟା ତା ଲାଇଫ୍ରେ ପ୍ରଥମେ ଫାଷ୍ଟ ପ୍ରଥମେ ମାରିଲା ଆଉ ସେ ଏଇଥିରେ ହିଁ ଚାଲିଗଲା। ଆଉ ୟାତାକୁ ଆମେ ରିଭାଇଭ୍ କରିପାରିଲୁନି ବା ବଞ୍ଚେଇ ପାରିଲୁନି ବହୁତ ଚେଷ୍ଟା ସତ୍ତ୍ୱେ। ତ ତାପରେ ଆମେ ଅଙ୍ଗଦାନ ନିଷ୍ପତ୍ତିଟା ତାପରେ ନେଲୁ, ଯେତେବେଳେ ତା ବ୍ରେନ୍ଟା ଧୀରେ ଧୀରେ କାମ ଦେଲାନି, ଡେଡ୍ ହେଲାକୁ ଚାଲିଲା, ଅଲଗା ଅଲଗା ଅର୍ଗାନ୍ କାମ ଦେଉଥିଲା। ତାପରେ ଧୀରେ ଧୀରେ ଆମେ ନିଷ୍ପତ୍ତିଟା ନେଲୁ ଯେ ଆମେ ତାକୁ ଅଙ୍ଗଦାନ କରିଦେବୁ। ଆଉ
କ'ଣ କ'ଣ ଅଙ୍ଗ ସାର୍ ଦିଆଯିବ?
ପ୍ୟାନକ୍ରିଆସ୍ ଦିଆହେବ, ଲିଭର, କିଡ଼ନୀ, ଆଇଜ୍ ସବୁ ଡୋନେଟ୍ କରିଦେଇଛୁ। ତାଙ୍କ ରିକ୍ୱାରମେଣ୍ଟ ଅନୁସାରେ ଆଉ ତାଙ୍କ ଆଭେଲେବିଲିଟି ଅନୁସାରେ ସେ ଧୀରେ ଧୀରେ ତାଙ୍କୁ
ପିଲା 8 ବର୍ଷର, କିନ୍ତୁ ମାନେ 80 ବର୍ଷର ଲୋକଙ୍କ ଭଳିଆ କାମ କରିଦେଇକି ଗଲା। 8ଟା ଜୀବନ ବଞ୍ଚେଇବ, ମାନେ ଅମର ହେଇଗଲା ଆମ ପାଇଁ। ସେ ମରିନି କି ମରିବନି, ସେ ଆମ ପାଇଁ ଅମର ଅଛି, ରହିବ। ଅନ୍ୟ କାହା ଦେହରେ ହେଇକି ଆମ ସାଙ୍ଗରେ ସବୁବେଳେ ରହିବ।
ବହୁତ ଖୁସି ଆଜ୍ଞା। ଏଇ ଯେଉଁ ସରକାରଙ୍କର ଏଇ ଯେଉଁ ଜିନିଷ ଯୋଜନା ଯାହା କରିଛନ୍ତି, ଏଇଥିପାଇଁ ମୁଁ ବହୁତ ଖୁସି। ଏମିତି ସମସ୍ତେ ତା ସହିତ ଇନ୍ସପାୟାର ହେଇକି ସେଇ କାମଟା କରନ୍ତୁ। ମୋ ନାତି ଅମର ହେଇକି ରହୁ, 8 ଜଣଙ୍କ ଜୀବନ ରକ୍ଷା କରିବ ସିଏ। ତ ୟାଠୁ ଭଳି ଭାଗ୍ୟବାନ ଆଉ କେହି କୌଣସି ଜିନିଷ ନାହିଁ ଆଉ।